Hello friends, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିହାତି ଭଲରେ ହିଁ ଥାଆନ୍ତୁ। ତ ଆଜି ବ୍ଲଗ୍ଟି ଆପଣମାନେ କ'ଣ ତ ଜାଣିନାହାନ୍ତି। ତ ଆଜି ବ୍ଲଗ୍ଟି ହେଉଛି ଦୋଳ ଠାକୁର ଆସୁଛନ୍ତି। ତ ଚାଲନ୍ତୁ ଆମେ ଯିବା ଦୋଳ ଠାକୁରଙ୍କୁ ଭୋଗ ଦେବା ପାଇଁ। ତ କେମିତି ଆମର ରଙ୍ଗୋଲି ହେଇଛି, କେମିତି ପୂଜା କରାହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ, ଆଉ ଲେଟ୍ କରିବେନି, ଭିଡ଼ିଓଟି ଏବେ ଷ୍ଟାର୍ଟ। ଦୋଳ ଠାକୁର ଆସିବେ। ଏଠି ମୁର୍ଜ ରେଡ଼ି ହେଇଗଲାଣି। ମୁର୍ଜ ତ ବହୁତ ଆଉ ସେ ଭିତରକୁ ଏବେ ଏଣ୍ଟ୍ରି କଲୁ। ଆପଣମାନଙ୍କୁ ଦେଖେଇବି ଇଏ କ'ଣ ଆଉ କେଉଁ ଜାଗା। ଦେଖନ୍ତୁ, ଇଏ କେତେ ବଡ଼ ଜାଗା ଦେଖିପାରୁଥିବେ। ଏଠି ସବୁ ମର୍ଣ୍ଣିଂ ୱାକ୍ କରିକି ସବୁ ଲୋକମାନେ ବସିଛନ୍ତି। ତ ଇଏ ଏତେ ବଡ଼ ଜାଗାଟା, କିନ୍ତୁ ଆଗରୁ ଏ ଜାଗା ବହୁତ ଜଙ୍ଗଲ ଥିଲା। ଏବେ ବହୁତ ସଫାସୁତୁରା ହେଇ ୱାଟର ପାର୍କ ହେବ ବୋଲି ତ ସବୁ ଫୁଲ ଗଛ କିନ୍ତୁ ହେବ। କିନ୍ତୁ ଏଠି ଫୁଲ ଗଛ କେତେ ଷ୍ଟାଇଲରେ ସବୁ ଗଛ ସବୁ ଲଗା ସରିଲାଣି। ତ ଏଠି ପିଲାମାନେ କ୍ରିକେଟ ଖେଳୁଛନ୍ତି। ତ ଏଠି ସବୁ ମାନେ ସନ୍ଧ୍ୟା ହେଲେ ସମସ୍ତେ ଘର ପାଖ ଲୋକ ଆସିକିରି ବହୁତ ପବନ ହୁଏ ଖୋଲା। ପିଲାମାନେ ବି ଏଠି ସାଇକେଲ ଚଲାଉଛନ୍ତି ଆଉ ପିଲାମାନେ ବି ଏଠି ରିଲ୍ସ ବନାଉଛନ୍ତି। ଏ ଜାଗାଟା ଏବେ ଏମିତି ଟାଇଲ୍ ଫାଇଲ୍ ପଡ଼ିବ, ଚେୟାର ପଡ଼ିବ ଆଉ ଲୋକମାନେ ମର୍ଣ୍ଣିଂ ୱାକ୍ କରିବେ। ସବୁ ପ୍ରକାର ସୁବିଧା ଏଠି ହେବ। ବହୁତ ସୁନ୍ଦର ୱାଟର ପାର୍କଟି ହେବ। ମାମା ବି ସଣ୍ଡେରେ ଛୁଟି ରହିଲେ ତ ଘରେ ଏଠି ତ ଆମର ସନ୍ଧ୍ୟାବେଳେ ତ ଘର ପାଖରେ ଆମେ ବି ଏଠି ବୁଲିବା ପାଇଁ ଆସୁ। କେତେ ସୁନ୍ଦର ଜାଗା ହେଇଛି ଦେଖନ୍ତୁ। ନଡ଼ିଆ ଗଛ ଲାଗିଛି ଏଠି ବି, ଫୁଲ ଗଛ ସବୁ। ବହୁତ ବଡ଼ ଜାଗାଟି ଦେଖନ୍ତୁ। ଏଠି ବି ଗେଟ୍ ଫେଟ୍ ସବୁ ଲାଗି ସାରିଲାଣି। ତ ଅଳ୍ପ କିଛି କାମ ହେଇଛି, ଆଗକୁ ବି ସବୁ କାମ ରେଡ଼ି ହେଇଯିବ। ଆପଣମାନଙ୍କୁ ମୁଁ ଦେଖେଇବି ଆଗକୁ କେମିତି କ'ଣ ପାର୍କଟି, ୱାଟର ପାର୍କ ହେଉଛି। ଆଉ ତ ଏଠି ବୋଟିଂ କରାଯିବ, ସବୁ ଲୋକମାନେ ପାଣି ଭିତରେ ସବୁ ବୋଟିଂ କରିବେ। ତ ଆଗକୁ ପାର୍କଟି କେମିତି ହେଉଛି, କ'ଣ କରୁଛି, ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଟିକେ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।